ଚାଲ ବାହାର। I think ଆମେ ଏଇଟା ହିଁ ରାସ୍ତା, ଏଇପଟେ ହିଁ ଆମେ ଏବେ ଯିବା। ୱେଟ୍ ଫର୍ ଏ ସେକ୍। ହଁ ଚାଲ, ଏଇଥିରେ ଗାଡ଼ି ଚାଲିବ ଟୋଟାଲ, ଖେଳ ଅଲଗା ପ୍ରକାର। ହଁ ରେଡ଼ି, ଠିକ୍ ରାସ୍ତା ଅଛି, ଚାଲ। 21 kilometers, 52 minutes. Salia Dam. NH ଟା ସାଲିଆ ଡ୍ୟାମ୍ରୁ 15 kilometers. Off ରୋଡ଼ରେ କ'ଣ ନା ବହୁତ ଅଧିକା ଆଲର୍ଟ ରହିବାକୁ ପଡ଼ିବ, ସେଇଟା ହେଉଛି ମଜା। ହଁ, ଟିକେ କୁଆଡ଼େ ବାଲି ଆସିଗଲା ଖସିଯିବ ବହୁତ। ହଁ, ଆଲର୍ଟ ରହିବାକୁ ପଡ଼ିବ। ଓ ହୋ ହୋ ହୋ, ଏଇଠି ସବୁ କ'ଣ ସବୁ ଫରେଷ୍ଟ ଡିଭିଜନ ସବୁ ମାରିଛି ଲେଖିକି। Wow wow. Odisha ସରକାର, ବନାଞ୍ଚଳ ନାମ ବାଲୁଗାଁ, ଜଙ୍ଗଲର ନାମ ସଂରକ୍ଷିତ ଜଙ୍ଗଲ, କ୍ଷେତ୍ରଫଳ 437 ହେକ୍ଟର। ବାବା, ଓକେ, ନାଇସ୍। ହଁ, ମୁଁ ଦେଖିକି ଯାଉଛି ବା, ଟିକେ ପଥର ଅଛି ଏଠି। ହଁ, ଆସୁଛ ତମେ, ଚାଲ ଚାଲ, ମୁଁ ସୁମନ ସହିତ ଟିକେ ଆସୁଛି ଆଉ। ହଁ, ଏଇଠି ଟିକେ ଡିଟୁର ବି ଅଛି କୁଆଡ଼େ କୁଆଡ଼େ ମ ବାଁ ପଟେ। ଓ, this is the road which will lead us to the Salia Dam. Oh my God, ଏଇ ସବୁ ରାସ୍ତା। My God, these roads are like boom boom. Light ବନ୍ଦ କରିବାନି ମ, ଟିକେ ଲାଇଟ୍ଟା ଜଳେଇଥିବ। ଭାଇ, bus look at these roads, man. ମାନେ ଆଡଭେଞ୍ଚର ତ ନୁହଁ, ଏଟା ପ୍ରୋ ଆଡଭେଞ୍ଚରସ୍ ରୋଡ୍ସ। ଓ ଭାଇ, ଏ ରାସ୍ତା ଜୀବନ ସାରା ମନେ ରହିବ, ଚାହିଁଲେ ବି ଭୁଲି ପାରିବନି। ଓକେ, ଆମର ବି ଲାଇଟ୍ କିଛି କମ୍ ନୁହଁ ମ, ସୂର୍ଯ୍ୟ ପଳେଇଲେ କ'ଣ ହେଲା। ମାଇ ଗଡ୍, ରାସ୍ତା, ହୋଲି କ୍ରାପ୍, ମାନେ ଲାଗିଲା ଯେମିତି ଅନ୍ଧକାରରୁ ମୁଁ ଉଜ୍ଜଳ ଦେଖିଲି। ଅଫ୍ ରୋଡ ଜିନ୍ଦାବାଦ, ଅଫ୍ ରୋଡ ଜିନ୍ଦାବାଦ। ଆଉ 9 କିଲୋମିଟର ସାଳିଆ ଡ୍ୟାମ୍। ଏ ରୋଡଟା ବହୁତ ହି ଭଲ ଲାଗିଗଲା, ମୋର ପ୍ରେମ। ଓ ଓ ଓ ଓ ଭାଇ, ଆଉ ଟିକେରେ ଆମକୁ ଡ୍ୟାମ୍ ଦେଖାଯିବା ଆରମ୍ଭ ହବ। ଓହୋ ହୋ ହୋ, ତାପରେ କ'ଣ ଭ୍ୟୁ ଆସିବ ମ, ଟିକେ ମୋଡ଼ିଆ। ଭାଇ ଦେଖାଗଲା ସେଇଠି ଶାଳିଆ ଡ୍ୟାମ୍ର ପାଣି ରାଇଟ୍ ସାଇଡ଼୍ରେ, ପୁରା ଏଣ୍ଡ, ମାନେ ଶାଳିଆ ଡ୍ୟାମ୍ର ଏଣ୍ଡ ହେଉଛି ଏଇଟା। ଲାଇଟ୍ଟା ହିଁ ହେଉଛି ଆମ ସେଭିୟର ମ, ବିନା ଲାଇଟ୍ରେ ଏବେ ଟିକେ ଡର ଲାଗିବା ଆରମ୍ଭ ହୁଅନ୍ତାଣି। ଏଇଟା କ'ଣଟା ରେ? ମାଇ ଗଡ୍, ଏଇଟା କ'ଣ ଡେଞ୍ଜରସ୍ ହେଲାଣି ରାସ୍ତାଟା।
ମାନେ ଦେଖିକି ଆସୁଛ, ମୁଁ ପଛକୁ ଯିବି କି ଲାଇଟ୍ ଦେଖେଇବା ପାଇଁ? ନା, it's fine. Adventure ଟୁରର ପଇସା ଉଠିଗଲା ଆଜି। ଓ, ଏଇଟା କ'ଣଟା ରେ ବାବା? ଦେଖିକି ଆସ, ଦେଖିକି ସବୁ ଆରାମ ଆରାମସେ। ଆଉ ଟିକେ, ଆଉ ଖାଲି ଅଧଘଣ୍ଟା ଜଲ୍ଦି ଆସିବାର ଥିଲା। ଶାଳିଆ ଡ୍ୟାମ୍ ମାତ୍ର 3, 3.5 କିଲୋମିଟର ଦୂର। ଓ ମାଇ ଗଡ୍ ଭାଇ, କେଉଁ ରାସ୍ତାରେ ଆମେ ଆସୁଛୁ ମ ଭାଇ, କିଏ ଭାଇ? ଓ ଫକ୍ ଫକ୍, ଏଇଠି ଗୋଟେ ୱାଟର କ୍ରସିଂ ଅଛି ନା? ୱାଓ, ହେଇଗଲା। ବଟ୍ ବହୁତ ଡେଞ୍ଜରସ୍ ରୋଡ଼। ହଁ, ଏଇଠି ଟିକେ ଦେଖିକି ଯିବାକୁ ପଡ଼ିବ। ସ୍ଲସ୍ ଟିକେ ଅଛି। I think help ଦରକାର ପଡ଼ିବ। ମୁଁ ରହିବି ଟିକେ। ହଁ, ହବ, ରେଡ଼ି। ଏଇ ବାଜିବ, ଷ୍ଟାଣ୍ଡରେ ବାଜିବ, ଦେଖିକି। ଏଇ ବାଜିଲା, ଟିକେ ବାଜିଲା। ୱେଟ୍, ମୁଁ ଆସୁଛି, ୱେଟ୍। ନିଶ୍ଚିତ ଭାଇ, ଆସ ଏପଟେ। ନାଇସ୍ ଭାଇ, ପଇସା ଉଠିଗଲା, ପଇସା ଉଠିଗଲା। ଓ ୟା, ପଇସା ଉଠିଗଲା ମ ଭାଇ, କ'ଣ ମଜା ଆସିଗଲା। ଓ ଚାଲ ଚାଲ, ଆଉ ଟିକେ, 2 କିଲୋମିଟର। ଓ ଆସ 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 ଭାଇ। ଏଇ ରାସ୍ତାରେ ଶାଳିଆ ଡ୍ୟାମ୍ ସାୟଦ ହିଁ କିଏ ଆସିଥିବ। ମାଇ ଗଡ୍, ଡେନ୍ସ ଫରେଷ୍ଟ, ରାତିରେ କ'ଣ ଲାଗୁଛି। ଆମେ ଶାଳିଆ ଡ୍ୟାମ୍ର ଭ୍ୟୁଟା ମିସ୍ କରିଦେଲେ ଆଉ, ବଟ୍ ଷ୍ଟିଲ୍ ଟିକେ ଲାଇଟ୍ ଅଛି ଏବେ ବି। ଆଣ୍ଡ ଆମର ଜଷ୍ଟ ସାଇଡ଼୍ରେ ହିଁ ଶାଳିଆ ଡ୍ୟାମ୍ଟା, ମାନେ ରିଜର୍ଭରଟା ପୁରା ସାଇଡ଼୍ରେ ଦେଖାହେଉଛି। ଟିକେ ରାଇଟ୍କୁ ଅନଉଥିବ ମଝିରେ ମଝିରେ ଗଛ ସାଇଡ଼୍ରେ। ଓକେ, ପୁରା ବିରାଟ ବଡ଼ ରିଜର୍ଭର ଦେଖାହେଉଛି। Oh God, this is the Salia Dam reservoir water. Look at here. ଏଇଟା ଶାଳିଆ ଡ୍ୟାମ୍ର ପଛପଟା। ହଁ, ରାସ୍ତା ଅଛି। ଏ ପୁରା ଶାଳିଆ ଡ୍ୟାମ୍ର ରିଜର୍ଭର ପାଣି। ଏଇଟା ପୁରା ଏଣ୍ଡରେ ଆମେ ଅଛେ, ପୁରା ଏଣ୍ଡରେ। ଭାଇ, କିଏ ଏଇଠି ଆସିଥିବ କହିଲ? ଆସ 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 ଭାଇ, କ'ଣ ଦେଖିଲେ ଆମେ ନା? Salia Dam such a big reservoir, ଆଉ ଏଇଟା ହେଉଛି ତାର ଏଣ୍ଡ। ଆମେ ଜଷ୍ଟ ଏଣ୍ଡରେ ଯାଉଛୁ ଏବେ। ଏ କେତେ ବଡ଼ ରିଜର୍ଭର ଏଇଟା, ବହୁତ ହି ବଡ଼ ଏଇଟା। କ'ଣ ହେଇଛି ଜାଗାଟା ମ, ଦିଲ ଖୁସ ହେଇଗଲା। ଆରେ ଆରେ, କୁଆଡ଼େ ଆସିଲେ? ଫ୍ରମ୍ here ସିଧା ହିଁ ଦେଖାଉଛି ଶଳା। ହଁ, ଏଇପଟେ ଦେଖାଉଛି ଶଳା। ଏଇପଟେ ହିଁ ଦେଖାଉଛି। ମାନେ ବୁଝା ପଡ଼ିଗଲା। ଏପଟେ ଆକ୍ଚୁଆଲି ଡ୍ୟାମ୍ ଦେଖାଯିବ, ବଟ୍ ଡ୍ୟାମ୍କୁ ଯାଇ ହେବନି। ହଁ, ଆସ, ଚାଲ ଚାଲ, କିଛି ନୋ ଇସ୍ୟୁଜ୍। ବଢ଼ିଆ ଉଠାଣିଟା। ଓ, କ'ଣଟା ଅଛି କି?
ଜଣେ ପରେ ଜଣେ ଯିବା ଆରାମ। ଦେଖିକି ଦେଖିକି ଓମ୍ ଭାଇ।
ରୁହ ରୁହ, I am coming, I will be recording yours. ହଁ, ତଳେ ଯିବା ନା ଉପରେ ଯିବା? ହଁ, ଚାଲ ଚାଲ ଚାଲ, ଦେଖାଉଛି। ଚାଲ ଚାଲ ଭାଇ, ଦିଲ ଖୁସ, ଦିଲ ଖୁସ। ଏଇ ଡାହାଣ ପଟଟା ହେଉଛି ଡ୍ୟାମ୍ଟା ପୁରା।
ପୁରା ଖତରନାକ ରାସ୍ତା ହେଲା।
ହଁ, ଡନ୍।
ବାଁ ପଟୁ ହେଲା।
ହଁ।
ବ୍ରେକ୍ ମାରିବାନି, ସେ ଗୋଟେ ଇଞ୍ଜିନ୍ ବ୍ରେକିଂ ଦେଇକି ତାକୁ ଗଡ଼ି ଗଡ଼ି।
ହଁ ମ, ଓ ଗଡ୍, ଏଇଟା କ'ଣ ଏମିତି ଅଛି?
ଆରାମସେ।
ନା, ଦେଖିକି ଦେଖିକି, କିଛି ଟେନସନ୍ ନିଅନି, ଆରାମସେ ଚାଲ ଭାଇ, ନୋ ଇସ୍ୟୁଜ୍।
ମାଇ ଗଡ୍, ଏଇଟା ତ ପୁରା ବହୁତ ହି ସବୁଠୁ ଡେଞ୍ଜରସ୍ ପାର୍ଟ ଏଇଟା କହିବାକୁ ଗଲେ। ତାହେଲେ ଫାଷ୍ଟ ଗିୟର ପକେଇ ଦେଇକି ଛାଡ଼ିଦିଅ, ସେ ଇଞ୍ଜିନ୍ ବ୍ରେକିଂ ତାର ଚାଲିବ।
ହେଇଗଲା, ଆଉ ନାହିଁ।
ହେଇଗଲା, ଚଲୋ, ଡନ୍ ଡନ୍। ଭାଇ, ଏଇଭଳିଆ ସବୁ ଜିନିଷ କେରଲା ଫେରଲାରେ ଦେଖାନ୍ତି,
ହୁଁ।
ଅଫରୋଡ଼ ଗୁଡ଼ାକ। ଆମର ବି ଅଛି, କିଛି କମ୍ ନୁହଁ। ଆମକୁ ଆଉ ଟିକେ ଜଲ୍ଦି ହେବାର ଥିଲା ଆଉ। ଆରେ ଫାଇନ୍ ଫାଇନ୍, ନୋ ଇସ୍ୟୁସ୍, ଚାଲ। ୱାଓ, ଏଇ ତ ଡ୍ୟାମ୍ ଆଉ କ'ଣ, ଏଇ ତ ଡ୍ୟାମ୍ ଆଉ ରାଇଟ୍ ସାଇଡ଼୍ ଡ୍ୟାମ୍ ସ୍ପିଲୱେଟା ଦେଖାଯାଉଛି ରାଇଟ୍ରେ ବା। ତ ଭାଇମାନେ, ଏଇଠି ଡ୍ୟାମ୍ଟା ଅଛି ରାଇଟ୍ରେ ଦେଖାଯାଉଛି, ଏଇଠି ପୁରା ବଡ଼ ଡ୍ୟାମ୍ଟା। ରାତି ହେଲାଣି ନା, ଗୋପ୍ରୋରେ ମେ ବି ଦେଖାଯାଉନଥିବ, but this is like awesome. କ'ଣ ହେଲା? ପାଣି? ଓ nice, this is like nicest thing ever possible. ନା, ଡ୍ୟାମ୍ ପାଣିଟା ଟିକେ ଅଧିକ ଅଛି। ଭାଇ, କ'ଣ ଗାଡ଼ି ଯିବ?
ହଁ, ଅଣ୍ଟାଏ ପାଣି ହଉଛି।
କ'ଣ ତମେ କେମିତି ଯିବ?
ମୁଁ ସେମିତି ଠେଲି ପଳଉଛି, ଆମେ ତ ଡେଲି ଯିବା ଆସିବା ହଉଛି ଆଉ।
ଆମକୁ କ'ଣ କରିବା ହାଇୱେ ଧରିବା ପାଇଁ?
ହାଇୱେ ହେଲେ ଆଉ ଏପଟେ କିଛି ନାହିଁ।
କ'ଣ କରିବା?
ଖାଲି ପାର ହେଇଗଲେ ପଳେଇବେ।
ଆଉ କିଛି ବାଟ ନାହିଁ? ଏଇଟା କ'ଣ ଡ୍ୟାମ୍ ପାଣିଟା ଏପଟେ ଯାଉଛି ଭାଇ।
କେନାଲ ପାଣିଟା ଖୋଲି ଦେଇଛନ୍ତି।
ନାଇଁ, ଆମେ ଏପଟରେ ପଳେଇବା, ଆଗକୁ ବାହାରି ପଡ଼ିବା।
ଭାଇ, ଟୋଟାଲ ସିଚୁଏସନ୍ ଦେଖ
ଆମେ ଯୋଉଠୁ ଫେରିକି ଆସିଲେ, ଆମେ ସେପଟକୁ ଗଲେ ବାଲୁଗାଁରେ ବାହାରିବା, ସେପଟକୁ ଗଲେ ଆଗକୁ ଟିକେ ବାହାରି ପଡ଼ିବା। ସେ ମେନ୍ ରୋଡ ଯାଇ ଚାଲୁନ, ଆଗେ ଦେଖିବା।
ଭାଇ। ଆମେ ଆସିଲୁ ଶାଳିଆ ଡ୍ୟାମ୍ ପୁରା ଠିକ୍ ରାସ୍ତାରେ ଭାଇ। ଏଇଠି ଏବେ କେନାଲ ପାଣି ଛାଡ଼ି ଦେଇଥାନ୍ତେ। ଏଇପଟେ ଟୋଟାଲ ଯିବାର ଥିଲା, ଏବେ ତ ଲାଗୁନି ଯାଇପାରିଲା ଭଳିଆ ଭାଇ। ଏବେ ପୁଣି କ'ଣ ପଛୁଆ ଯିବା? ଭରସା ପାଉନି ମ। ଏ 30-40 କିଲୋମିଟର ଉପରେ ହେବ।
ଚଳିବ, ଚାଲ, ବାହାରିଲେ ବାହାରିବା।
ଭାଇ, ୱାଟର କ୍ରସିଂ ଦେଖ, ଲୋକଟା ପୁରା ବୁଡ଼ି ଯାଇଛି ଭିତରେ। ଏଇଭଳିଆ କ'ଣ ଯାଇ ହବ
ଭାଇ, ଜଲ୍ଦି ଯିବା, ପୋକ ଫୋକ ହେଲେଣି।
ଭାଇ? ପୁରା କୋଉ ଭଳିଆ ପୋକ ଭାଇ। ଟୋଟାଲ ଏଇଠି ଗୋଟେ ଫେଲିୟର ହେଇଗଲା ଆଉ ନା। ଏବେ 12 କିଲୋମିଟରରେ ଆମେ NH ଧରିଥାନ୍ତୁ। ଟୋଟାଲ ଶହୀଦ। କ'ଣ ସୁମନ, how do you feel?
I feel awesome.
ଓ ଇଏ ରାତି ହେଲା ପରେ ହାତୀ ବାତି ଟିକେ ଡର ଯେ, ବଟ୍ ସେ ଗାଁ ଲୋକମାନେ କହିଲେ ହାତୀ ଏପଟେ ଏବେ ନାହାନ୍ତି। And for now we have to like ଚଢ଼ିବାକୁ ପଡ଼ିବ ଆମକୁ ଏଇ ଘାଟିଟାକୁ। ଚଢ଼ିଆ, ଘାଟି ଚଢ଼ିଆ, ଚାଲ ଆଉ କ'ଣ କରିବା, ଚଢ଼ିବାର ଅଛି ଯଦି ଚଢ଼ିଆ ଯିବା। ମହାଦେବା, ଫାଷ୍ଟ ଗିୟର କର, ଧୀରେ ଧୀରେ ଚାଲ ଭାଇ। ଏଇଟା ବହୁତ ହି ବହୁତ ଅଧିକ ଡେଞ୍ଜରସ୍, ବହୁତ ଡେଞ୍ଜରସ୍ ଏଇଟା।
ମୁଁ ଏଇଠି ମେନ୍ ରୋଡ ଯେମିତି ଆଟଲିଷ୍ଟ ଚାଲ ନା।
ହଁ, ସେଇଟା ହେଉଛି କଥା। ଚାଲ, କିଛି ନାହିଁ, ମୁଁ ଗୋଟେ ପକେଇ ଦେଇଛି ବାଲୁଗାଁ ଯାଏ। ଚାଲ, ନୋ ଇସ୍ୟୁଜ୍, ଆମେ ପହଞ୍ଚିଯିବା।
ମାନେ ଆମର ମେନ୍ ରୋଡ ପହଞ୍ଚିଗଲେ କଣ କହିଲୁ, ତାପରେ ସେଇଠି ପଚରା ପଚରା କରି
ହଁ, ଡନ୍ ଭାଇ। ଏଇ ବାଁ ପଟେ ହେଉଛି ଟୋଟାଲ ଶାଳିଆ ଡ୍ୟାମ୍ର ଏଣ୍ଡ, ଶହୀଦ।
ଆଉ ଏଇଠି ଆମର
ଆମର ବି ଆମ ଜୀବନର ବି ଏଣ୍ଡ ହେଇଯାଇପାରେ।
ଏଣ୍ଡ ହବନି।
ନା, ସେଇଟା ହବନି ଯେ, କହିଦେଲେ ଟିକେ ଲୋକ ଶୁଣିବେ ଆଉ। ଏ ଟୋଟାଲ ମାନେ ଆମେ କ'ଣ ଜାଗା ମାନେ କ'ଣ କରୁଛେ ଆମେ ଏଇଟା? ଆମ ଘରେ ବାପା ମାଆଙ୍କୁ କହିଲେ ଆମେ ବାଡ଼େଇବେନି? ମାନେ ଇମାଜିନ୍, ଏଠି ତମେ ଏକୁଟିଆ ଯାଉଥାନ୍ତ, ଆମେ କେହି ନଥାନ୍ତୁ, ସେଇ ସମୟରେ କେମିତି ଲାଗିଥାନ୍ତା?
ପ୍ରଥମ କଥା, ଏକଲା ଆସିଲେ ମୁଁ ସନ୍ଧ୍ୟା ବେଳକୁ ଯାଇକି ମେନ୍ ରୋଡରେ ଥାନ୍ତି।
ହଁ, ଏତେ ସାହସ କରି ହେଇନଥାନ୍ତା।
ସାହସ ତ କହିନଥିଲେ ସକାଳେ, fine line between foolishness and adventure.
ହଁ ବା, ଲାଇଟ୍ ଟିକେ ଅଫ୍ କରିବା। ଓ ମାଇ ଗଡ୍, ଉପରେ ଗୋଟେ ଜହ୍ନ ଦେଖାଯାଉଛି, ସିଏ ହିଁ ଗୋଟେ ସାହା ଭରସା ଏମିତି ଲାଗୁଛି ମତେ କାହିଁକି। ଓ ଶିଟ୍ ଶିଟ୍ ଶିଟ୍।
ଟିକେ ସେଇ ଜାଗାଟା ବୁଝିପାରିବୁ ତ?
ହଁ। ହଁ, ମୁଁ ଓହ୍ଲେଇବା ପୁରା ବହୁତ ସ୍ଲୋ।
ବହୁତ ପ୍ଲସ୍ ପଏଣ୍ଟ
ବାଜିଗଲା ନା?
ଷ୍ଟାଣ୍ଡ କଥା ଆକ୍ଚୁଆଲି ସେଇପଟେ।
ଯିବରେ ଯିବରେ, କିଛି ନାହିଁ ମ। ଏଇଟା ଆକ୍ଚୁଆଲି ଇଜିଅର, ଖାଲି ଟିକେ ସ୍ଲୋ ଯିବାର ଅଛି। ଓକେ, ତ this is the water crossing. ହେଇଗଲା। ପଡ଼ିଲା କି କିଏ? ସବୁ ଠିକ୍ ଅଛି ତ?
ଠିକ।
ତୁ କ'ଣ ପୋକ ଗୁଡ଼ା ବୋବେଇଲେଣି। ହଁ, ମୁଁ ପୁରା ଭାବିଲି ଶାଳିଆ ଡ୍ୟାମ୍ ଉପରକୁ ଯିବା, ପୁରା ସେଠି ଯାଇକି ପୁରା ସେଲ୍ଫି ଫେଲଫି ନେବା। କିନ୍ତୁ ଯାହା ବି ହେଉଛି ଭଲ ଲାଗୁଛି। ଏଇଟା ଗୋଟେ ଜୀବନ ଯାକ ପାଇଁ ତ ମନେ ରହିବ। ଯାଇଥିଲୁ, ଷ୍ଟୋରି ହେଲା। ଲାଇକ୍ ଏବେ ତ ଆମେ ଇଣ୍ଟରକମ୍ରେ ଅଛେ ବୋଲି ମୋତେ ଗୋଟେ ସାହସ ପାଉଛି, ମୁଁ ବି ଚାଲିଛି। ଏଇଠି ନା ଗାଁଟା ଆସିଲା। ଆଚ୍ଛା ଭାଇ, ଏପଟେ ତ ପାଣି ଯାଉଛି, ଆଉ NH କୁ ଯିବା ପାଇଁ ରାସ୍ତା ଏପଟେ ଅଛି କିଛି ପାଖାପାଖି?
ଏଠୁ କେତେ କିଲୋମିଟର?
ହଁ, ରେଡ଼ି।
କେତେ ବାଟ?
17 କିଲୋମିଟର।
କୋଉଟା?
ବାଣପୁର। ଗୋଟେ କ'ଣ ଗୋଦାବରୀଶ କଲେଜ?
ଆଜ୍ଞା।
ଠିକ୍ ଅଛି, କରେକ୍ଟ।
ଆଜ୍ଞା।
ପାଇଗଲେ। ଏ ରେଡ଼ି ରେଡ଼ି, ଚାଲ, ହେଇଗଲା ପା।
ଜଙ୍ଗଲ ଭିତରେ 17 ବିଘା।
ହଉ ଭାଇ, ଆସୁଛୁ। ହଁ, ଧନ୍ୟବାଦ ଭାଇ। ହଁ, ଯିବା, ଚାଲ।
ଆପଣ କୋଉଠି ଯିବେ ନା?
ଆମେ ଭୁବନେଶ୍ୱର ଯିବୁ ନା, ଯେଉଁପଟେ ଆମେ କ'ଣ କହିଲ, ଆମେ ଯେଉଁ ମଝିରେ ଗାଁ ଫାଁ ସବୁ ପାଇଲେ, ସେଇ ଗାଁ ପଟେ ହେଇକି NH କୁ ବାହାରି ଯିବା, ସିଧା ବାଣପୁର ଯାଇ ପହଞ୍ଚିବା। ଟୋଟାଲ 17 କିଲୋମିଟରରେ ଆମେ NH ଛୁଇଁ ଦେଇଥିବା। ରହିଯାଅ, ରହ ବେ, ରହ ରହ, ସେ ଡରି ଯାଉଛନ୍ତି। ପହଞ୍ଚି ଗଲେ ଆମେ ରୋଡ଼ରେ ଫାଇନାଲି। ଏକ ବନ୍ଦ ଅଛି ରାସ୍ତା ନା। କିଏ ତ ମନା କଲେନି, ପଳେଇ ଆସ। ମତେ ଲାଗିଲା ପଇସା ପାସ୍ ଫାସ୍ କଣ ମାଗିବେ ବୋଲି। So finally we reached the NH. Coffee time. କ'ଣ ଭାଇମାନେ, ତାହେଲେ ସରିଲା ଆଜି ଶାଳିଆ ଡ୍ୟାମ୍ ପୁରା ଅଫରୋଡିଂ। ସେ ଯୋଉ ଖଲିକୋଟ ଫରେଷ୍ଟ ରେଞ୍ଜଟା ପୁରା ଖତମ। ଏଇଠି ପୁରା କେମିତି ସବୁ
ଜଙ୍ଗଲ ଭିତରେ ପୁରା ଖତରନାକ ଅଫରୋଡିଂ, ମାନେ କେହି ଭାବି ନଥିବେ।
ଜଙ୍ଗଲରେ ମଙ୍ଗଳ।
ଯାହା ଯାହା ସବୁ ଆଜି ହେଇଛି ଭାଇ, ବ୍ଲଗରେ ଦେଖିବ କ'ଣ।
ମତେ ଟିକେ ପଚାରିବ ନା।
ନିଶ୍ଚିତ ଭାଇ କହିବେ।
କହିବାକୁ ଚାହୁଁଛନ୍ତି?
ନିଶ୍ଚିତ ଭାଇ କ'ଣ କହୁଛନ୍ତି?
By the way, boys played well. इंशाअल्लाह लड़कों ने अच्छा खेला।
ଓ ମା ଗୋ।
ଟୁରୁ ଲଭ है।
ଆଉ ଚିଚିନ ଭାଇ କ'ଣ?
ମତେ ବହୁତ ଭଲ ଲାଗିଲା, ମାନେ ଅଫରୋଡିଂ ତ ହେଇନି ସେମିତି, ବଟ୍ ଦେଖିବାକୁ ଗଲେ ଟ୍ରେଲ୍ ରାଇଡିଂ ଯୋଉଟା ଜଙ୍ଗଲ ଭିତରେ ବହୁତ ଭଲ ଲାଗିଲା। ଟିକେ ଟିକେ ବି ଅଫରୋଡ ଟାଇପର ଆମର ରହିଲା, ବହୁତ ଭଲ ଲାଗିଲା। ଯାହା ତମମାନେ ଗାଇଡ୍ କଲ ବହୁତ ଭଲ ଭାବରେ, ସେଇଟା ବି ବହୁତ ଭଲ ଲାଗିଲା। ହ୍ୟାଣ୍ଡେଲ ମାନେ thanks two S cube, ବଢିଆ ଥିଲା। ମୁଁ ଜାଣିଗଲି କ'ଣ କ'ଣ ପାଇଁ ଦରକାର ଗୋଟେ ରେଜ୍ ହ୍ୟାଣ୍ଡେଲ ବାର୍ସ, ଆଉ ଟିକେ ଟିକେ ଆଉ ଟିକେ ଯେତେ ରାଇଡିଂ ହବ ସେତେ ବେଟର, ଆଉ ସେତେ ଆହୁରି ଶିଖିବାକୁ ମିଳିବ।
ଲାଇଟ୍ ଟିକେ ଲାଗିବ।
ଲାଇଟ୍ ଟା ଦରକାର, ହଁ, ଲାଇଟ୍ ଦରକାର।
ଇଏ ଓମ୍ ଭାଇ।
ମାନେ ବଢିଆ ପୁରା ଆଜି ଟ୍ରେଲ୍ ରାଇଡ୍ ହେଲା, ମାନେ ଖତରନାକ ଟ୍ରେଲ୍, ଭଲ ଲାଗିଲା। ବହୁତ ସସ୍ପେନ୍ସ ଥିଲା, ଥ୍ରିଲ୍ ଥିଲା, ସବୁ ପ୍ରକାର ପୁରା ମାନେ ବଢିଆ, ଆଜି ପୁରା ମଜା ଆସିଗଲା ଆଜି।
ଚଲୋ ରେଡି।
ଖାଲି ଆମେ ପହଁରିନି।
ସୁମନ ଭାଇ ଟିକେ କହିବେ ଆମର।
ଭାଇ, ମୋର ଆଜି ପଲସର 220 ର 2 ଥର ପଇସା ଉଠି ଯାଇଛି। ଏତେ ବଢିଆ ମାନେ ପଇସା ଉଠି କେମିତି କହିବି, ପୁରା ବଢିଆ ଗଲା ଆଜି, ପୁରା ଖୁସି। ଆପଣ ଫୁଟେଜ ଗୁଡା ଦେଖନ୍ତୁ, କଷ୍ଟ ଫୁଟେଜ ଅଛି।
ଅଲରେଡି ସେ କପଡ଼ାଟା ଧୂଳି ନା।
Like, Share and subscribe S Cube.
Chalo. ଆରେ ରେଡି, ଚଲୋ ଭାଇ, thank you so much for watching. ରଖିଲି, ବାଏ ବାଏ ବାଏ।